ବୃଦ୍ଧି ବିରୋଧରେ ବିଜେଡି ଡାକରାରେ ଆପଣମାନେ ସାରା ଓଡ଼ିଶାରୁ ଏତେ ଶୀତରେ ଭୁବନେଶ୍ୱର ଆସିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଜୁନ ମାସରେ ବିଜେପି ସରକାର ଗଠନ ହେଲା, 7 ମାସ ହୋଇଗଲା। କେବଳ ଲମ୍ବା ଲମ୍ବା ଭାଷଣ ଆମେ ଶୁଣୁଛୁ, କିନ୍ତୁ କାମ ଗରସନ। ଦରଦାମରେ ବଢ଼ି ବଢ଼ି ଚାଲିଛି, କିନ୍ତୁ ଆକ୍ସନ କିଛି ନାହିଁ। ଏ ସରକାର ଲୋକଙ୍କ ସରକାର ବୋଲି ଦାବି କରୁଛି, କିନ୍ତୁ ଲୋକଙ୍କ ସୁଖ ଦୁଃଖ ସହ ଏ ସରକାରର ସମ୍ପର୍କ ଥିବା ପରି ଜଣାପଡ଼ୁ ନାହିଁ। ଡାଲି କୁହନ୍ତୁ, ତେଲ କୁହନ୍ତୁ, ଗ୍ରୋସରୀ ଠାରୁ ଆରମ୍ଭ କରି ମେଡିସିନ ପର୍ଯ୍ୟନ୍ତ ସବୁ ଏସେନ୍ସିଆଲ କମୋଡିଟିର ଦର ଏବେ ଆକାଶ ଛୁଉଁଛି। ମାର୍କେଟ ଉପରେ ସରକାରଙ୍କ କଣ୍ଟ୍ରୋଲ ନାହିଁ। ଆଇ ମା କାହାନ୍ତି, କଇ ସରକାର ଖୁସି। ସାଧାରଣ ଲୋକଙ୍କ ପାଇଁ ବଞ୍ଚିବା କଷ୍ଟ ହୋଇଗଲାଣି। ଅଦିନା ବର୍ଷା ଫସଲ ନାହିଁ, ପୁଣି ପ୍ରତିଦିନ ଚାଷୀ ସୁଇସାଇଡ କରୁଛି। ବୋଝ ଉପରେ ଏହା ନଳିତା ବିଡ଼ା ପରି ହୋଇଛି। ହାଟ ବଜାରରେ ଲୋକଙ୍କ ପ୍ରତି ଦିନ ଅଶାନ୍ତି। ମା ମାନେ କାନ୍ଦୁଛନ୍ତି, ଚାଷୀ କାନ୍ଦୁଛନ୍ତି, କିନ୍ତୁ ସରକାର କୁମ୍ଭକର୍ଣ୍ଣ ନିଦରେ ଶୋଇଛି। ମିଛ କଥା କହି, ମିଛ ପ୍ରତିଶ୍ରୁତି ଦେଇ ଏ ସରକାର କ୍ଷମତାକୁ ଆସିଛି। ବିଜେଡି ଠାରୁ କମ ଭୋଟ ପାଇଁ ଏ ସରକାର କ୍ଷମତାକୁ ଆସିଛି। ଡବଲ ଇଞ୍ଜିନ ଡବଲ ମାଡ଼, ଏପଟ ଦର ବୃଦ୍ଧି ମାଡ଼, ସେପଟେ ଜିଏସଟି ମାଡ଼, ସବୁ ଜିନିଷରେ ଜିଏସଟି। ଗରିବ ଲୋକ ବେଶୀ ଜିଏସଟି ଦେଉଛନ୍ତି। ଭାରତୀୟ ଜନତା ପାର୍ଟି ସରକାର ଟ୍ରେଲରରେ ଗୋଲାପୀ ଚିତ୍ର ଦେଖାଇଲେ, କିନ୍ତୁ ଫିଲ୍ମ ରିଲିଜ ହେଲା ଏମଏମ ସରକାର, ମହଙ୍ଗା ମାଧ୍ୟ ସରକାର। ଏମଏମ ସରକାର ମହଙ୍ଗା ମାତର ସରକାର। 4.5 କୋଟି ଓଡ଼ିଆଙ୍କ ପ୍ରତିବାଦୀ ସରକାରଙ୍କ ଅସଲା ଚେହେରା ଖୋଲିଦେବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବିଜେପି ସରକାରକୁ ଜବାବ ନାହିଁ।
ଦାବି ଆମର ଦାବି।
ଆରେ ନବୀନ ପଟ୍ଟନାୟକ, welcome. Welcome, welcome. Twinkle twinkle little star, Naveen Patnaik superstar. Superstar, superstar. Twinkle twinkle little star, Naveen Patnaik superstar. Naveen Patnaik. www.com, Naveen Patnaik welcome. www.com, Naveen Patnaik welcome. www.com, Naveen Patnaik welcome. Twinkle twinkle little star, Naveen Patnaik superstar. Twinkle twinkle little star, Naveen Patnaik superstar. www.com, Naveen Patnaik welcome. www.com, Naveen Patnaik welcome. Clean character, strong leader, Naveen Patnaik ଜିନ୍ଦାବାଦ। ଆମ ଦରକାର
ନବୀନ ସରକାର।
ଆମ ଦରକାର, ଆମ ସରକାର, ଆମ ଦରକାର, ଆମ ଦରକାର, ଆମ ଦରକାର, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଶ୍ରୀ ସଞ୍ଜୟ ଦାସବର୍ମା। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ନବୀନ ପଟ୍ଟନାୟକ
ବନ୍ଦ କର, ବନ୍ଦ କର। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଦର ବୃଦ୍ଧି ପ୍ରତ୍ୟାହାର ଆମର ଦାବି।
ଆମ ଦାବି, ଆମ ଦାବି।
ବର୍ତ୍ତମାନ ଶ୍ରୀ ସଞ୍ଜୟ ଦାସବର୍ମା, ଆମ କାର୍ଯ୍ୟାନ୍ୱୟନ କମିଟିର ଆବାହକ, ସେ ସଂକ୍ଷିପ୍ତରେ ସ୍ୱାଗତ କରିବେ। ମଞ୍ଚରେ ଯିଏ ଅଛନ୍ତି ବୁଲନ୍ତୁ ନାହିଁ ସାଇଡ।
ସାରା ଓଡ଼ିଶାରୁ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ଓଡ଼ିଶାବାସୀ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆମକୁ ଦେଇଛନ୍ତି ବିରୋଧୀ ଦଳର, ଓଡ଼ିଶା ଜନଗଣଙ୍କର ଆଶା ଆକାଂକ୍ଷା ଦାବି କିଭଳି ଭାବରେ ଉପସ୍ଥାପିତ ହେବ, ଜନସାଧାରଣଙ୍କର ସ୍ୱାର୍ଥର ଯେତେବେଳେ ଅନ୍ତର୍ଦେଶୀୟ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ପାଇଛି, ସେତେବେଳେ ଓଡ଼ିଶାରେ 102 ଟଙ୍କା ହେଲା।
ମୋ ସଂଗ୍ରାମୀ ସାଥୀମାନେ, ମୁଁ ତଳେ ବସିଥିଲି କିଛି ସମୟ ଆଗରୁ, ମତେ ଜଣେ ସାମ୍ବାଦିକ ବନ୍ଧୁ ପଚାରିଲେ ଯେ ଆପଣମାନେ କ୍ଷମତାରୁ ଯିବା ପରେ ଏଇଟା ବୋଧେ ଆପଣଙ୍କର ପ୍ରଥମ ଆନ୍ଦୋଳନ। ମୁଁ କହିଲି ନୁହେଁ, ଏଇଟା ବିଜୁ ଜନତା ଦଳର ପ୍ରଥମ ଆନ୍ଦୋଳନ ନୁହେଁ। ବିଜୁ ଜନତା ଦଳ ଜନ୍ମ ହେଇଛି ଜନ ଆନ୍ଦୋଳନରୁ। ବିଜୁ ଜନତା ଦଳର ଜନ୍ମ ଜାତକ ହେଉଛି ଆନ୍ଦୋଳନରୁ ଏବଂ କ୍ଷମତା ପାଇଁ ଆନ୍ଦୋଳନ ନୁହେଁ, ଓଡ଼ିଶାର କୋଟି କୋଟି ଲୋକଙ୍କର ସ୍ୱାର୍ଥ ପାଇଁ ଆନ୍ଦୋଳନ। ସାର୍, ଆପଣଙ୍କର ମନେ ଥିବ ମାନ୍ୟବର ସଭାପତି ନବୀନ ବାବୁ, ଯେ ଆପଣ ଯେତେବେଳେ ନୂଆ ନୂଆ ରାଜନୀତିକୁ ପ୍ରବେଶ କଲେ ଏବଂ ଆମେ ବିଜୁ ଜନତା ଦଳ ପାଇଁ ବିଧାନସଭାରେ ସ୍ୱତନ୍ତ୍ର ସ୍ୱୀକୃତି ଦାବି କଲୁ ଏବଂ ତଦାନୀନ୍ତନ ସରକାରଙ୍କର ପ୍ରରୋଚନାରେ ଆମକୁ ଯେତେବେଳେ ସ୍ୱୀକୃତି ଦେବାରେ ବିଳମ୍ବ କରାଗଲା, ଆପଣଙ୍କର ନେତୃତ୍ୱ ତଳେ ଆମେ ଯେତେବେଳେ ଆନ୍ଦୋଳନ କଲୁ, ଧାରଣା ଦେଲୁ, ପୋଲିସ ଭ୍ୟାନ୍ ଆସି ଗୋଟିଏ ପରେ ଗୋଟିଏ ଆମକୁ ଉଠେଇ ନେଲା। ଆପଣ ବି ଗିରଫ ହେଇଥିଲେ ସେ ଆନ୍ଦୋଳନରେ, ଆପଣଙ୍କୁ ମନେ ପକେଇବା ପାଇଁ ଚାହୁଁଛି। ଏବଂ ଯେତେବେଳେ ଆପଣଙ୍କୁ ଗିରଫ କରାଗଲା, ପୋଲିସ ଚାହିଁଲା ଆପଣ ଏକ ସ୍ୱତନ୍ତ୍ର କାରରେ ଚାଲନ୍ତୁ, ନବୀନ ପଟ୍ଟନାୟକ ମନା।
ଆମେ ଅପେକ୍ଷା କରିଛେ।
ନବୀନ ପଟ୍ଟନାୟକ।
ନିର୍ନିମେଷ ନୟନରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଅଭିଭାଷଣ ରଖିବେ। ଆଜି ଆମେ ସମସ୍ତେ ଜାଣିଛେ ଯୋଉଥିପାଇଁ ଆଜି।
ଲୋକଙ୍କର ସ୍ୱର, ଲୋକଙ୍କ ସ୍ୱର କରୁ ପୁକାର, ଦଉ ଚେତାବନୀ ପ୍ରତିବାଦର ସ୍ୱର, ନଇଲେ ଆନ୍ଦୋଳନ ହବ ଦୁର୍ବାର, ଜନବିରୋଧୀ ସରକାର ହୁଏ ହୁସିଆର, ଦେଉ ଚେତାବନୀ ଆଉ ଖାଉଟିର ଦାବି ଦରଦାମ କମ କର। ନବୀନ ପଟ୍ଟନାୟକ ଜିନ୍ଦାବାଦ।